ଜୟପୁରରେ ଏକ ରାଇସ୍ ମିଲ୍ର ମାଲିକ ରମେଶ ପାତ୍ରଙ୍କୁ ଗତକାଲିଠାରୁ ଅପହରଣ କରାଯାଇଛି। ଏନେଇ ରମେଶଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ମୁତାବକ, ରମେଶ ଘରକୁ ଫେରିବା ବେଳେ ପେରହଣ୍ଡି ଗ୍ରାମ ନିକଟରେ ତାଙ୍କୁ କେହି ଅପହରଣ କରିନେଇଛନ୍ତି। ଏନେଇ ପରିବାର ଲୋକେ ବୋରିଗୁମା ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକେ କହିଛନ୍ତି କି ଅପହରଣକାରୀ ପରିବାର ଲୋକଙ୍କୁ ଫୋନ୍ କରି 70 ଲକ୍ଷ ଟଙ୍କା ଦାବି କରିଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ କେଉଁ କାରଣରୁ ରମେଶଙ୍କୁ ଅପହରଣ କରାଯାଇଛି, ସେ ନେଇ ପରିବାର ଲୋକ କିଛି ସ୍ପଷ୍ଟ କରିନାହାନ୍ତି।
ସେ ମିଲ୍ ମାଲିକ ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି।
ନା କ'ଣ?
ରମେଶ ପାତ୍ର। ସେ ବାହାରିଲା ବେଳକୁ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ। ତାଙ୍କ କାରକୁ କାଚ ଭାଙ୍ଗିକି ତାଙ୍କୁ ମାନେ କିଡ଼ନାପ୍ କରି ନେଇଛନ୍ତି। ଯେଉଁଠି ଆମର ଗୋଟେ ମାମଲା ରୁଜୁ ହେଇଛି 164 କେସ୍ ନମ୍ବର ଥାନା ତରଫରୁ।
କ'ଣ ଡିମାଣ୍ଡ ବି କ'ଣ କରୁଥିବା କଥା ଦୁର୍ବୃତ୍ତମାନେ ଖବର ଆସୁଛି ମ୍ୟାଡ଼ାମ୍, କି ଏତିକି ପଇସା ଦେଲେ ଛାଡ଼ିବୁ।
କାହିଁକି ଅପହରଣ କଲେ? ମାନେ ପରିବାର ଲୋକ କ'ଣ କହୁଛନ୍ତି? ପୂର୍ବ ଶତ୍ରୁତା ଥିଲା ନା?
ପଇସା ପାଇଁ ଅପହରଣ କରିଛନ୍ତି, ଯାହା ଆଲିଗେସନ୍ ଆମ ପାଖରେ ଅଛି।
ସାର୍, ପରିବାର ଏକ ପ୍ରକାର ଭୟଭୀତ ପରିବେଶ ଭିତରେ ରହିଛି।
ଆଜ୍ଞା, ରହିବେ, ନିହାତି ରହିବେ।
ମ୍ୟାଡ଼ାମ୍, କେମିତି ତଦନ୍ତ ଚାଲିଛି ଏବେ?
ଚାଲିଛି ଆଜ୍ଞା। ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ହେଲେ ରେସ୍କ୍ୟୁ କରିବୁ। ସବୁ ଟିମ୍ ଗଠନ ହେଇଛି ସେଇ ଇଏରେ। ଜୟପୁର ସବ୍ ଡିଭିଜନ ଟୋଟାଲ୍ IIC ଲାଗିଛନ୍ତି।
ଘଟଣାରେ କେତେ ଜଣ ସମ୍ପୃକ୍ତ ଥିବା କ'ଣ ଜଣାପଡ଼ିଲାଣି ମ୍ୟାଡ଼ାମ୍?
ଘଟଣାରେ 3ରୁ 4 ମାନେ ଇନଭଲ୍ଭ ଅଛନ୍ତି ବୋଲି ଜଣା।